ନମସ୍କାର, ଟାଇମ୍ସ ଓଡ଼ିଆ ଏଜେଣ୍ଡାକୁ ସ୍ୱାଗତ କରୁଛି ମୁଁ କାହ୍ନା। ଆଜି ଆମେ ଆଲୋଚନା କରିବା ସେହି ବହୁ ଚର୍ଚ୍ଚିତ ନୟାଗଡ଼ ଜିଲ୍ଲାର ପରୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦା ହଟିଛି, ପର୍ଦ୍ଦାଫାଶ ହେଇଛି, ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କରାଯାଇଛି କହୁଛନ୍ତି ଏସ୍ଆଇଟି ଟିମ୍ର ମୁଖ୍ୟ ଅରୁଣ ବୋଥ୍ରା। ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରିଛନ୍ତି, ସାମ୍ବାଦିକ ସମ୍ମିଳନୀରେ ମହା ଖୁଲାସା କରିଛନ୍ତି। ପରୀକୁ ତଣ୍ଟି ଚିପି ହତ୍ୟା କରାଯାଇଛି, ଦୁଷ୍କର୍ମ କରାଯାଇଛି ଏବଂ ହତ୍ୟା ପରେ ଦୁଷ୍କର୍ମ କରାଯାଇଛି। ଏଇଭଳି ଜଘନ୍ୟ କଳାର କାରନାମାର ପର୍ଦ୍ଦାଫାଶ ହଟିଛି ସତ, କିନ୍ତୁ ବାସ୍ତବରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ନା ଆଉ କିଏ? ଏହାର ପଛରେ ଆଉ କୌଣସି ବ୍ୟକ୍ତିର ହାତ ନାହିଁ ତ? ଏଇ ପ୍ରଶ୍ନକୁ 4.5 କୋଟି ଓଡ଼ିଶାବାସୀ ପ୍ରଶ୍ନ କରିଛନ୍ତି। ଓଡ଼ିଶାବାସୀଙ୍କ ମନରେ କେଉଁଠି ନା କେଉଁଠି ନିହାତି ଭାବରେ ସନ୍ଦେହ ଅଛି କି ଏହାର ପଛରେ ନିହାତି ଭାବରେ କିଛି କାରଣ ଲୁଚି ରହିଛି। ଏଇ କଥାକୁ ମଧ୍ୟ ପରୀର ପରିବାର ଲୋକଙ୍କ ମନରେ ମଧ୍ୟ ସନ୍ଦେହ ଆସିଛି ଏବଂ ସେମାନେ ବି ଦାବି କରିଛନ୍ତି ସିବିଆଇ ଯାଞ୍ଚ କରାଯାଉ, ଯାହାଫଳରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ହେଇଥାଇପାରନ୍ତି, କିନ୍ତୁ ଏହା ପଛରେ ନିହାତି ଭାବରେ କେଉଁଠି ନା କେଉଁଠି ଅନ୍ୟମାନଙ୍କର ହାତ ଅଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେତେବେଳେ ପରୀକୁ ହତ୍ୟା କରାଯାଇଥିଲା, ଘଟଣା ସାମ୍ନାକୁ ଆସିଥିଲା, ଟାଇମ୍ସ ଓଡ଼ିଆ ଟିମ୍ ପୁରା ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଥିଲୁ ଏବଂ ସେତେବେଳେ ଆଲୋଚନା ମଧ୍ୟ କରିଥିଲୁ, ଅନ୍ the ସ୍ପଟ୍ରେ ବି ଆଲୋଚନା କରାହେଇଥିଲା, ତାଙ୍କର ଯେଉଁ ହାଡ଼ ପଡ଼ିଥିଲା ତାହା ମଧ୍ୟ ବି ଦେଖେଇଥିଲୁ ଏବଂ ତାଙ୍କ ବାପାଙ୍କ ସହିତ ବି ଆଲୋଚନା ହେଇଥିଲା। କ୍ୟାମେରା ଆଗରେ ତାଙ୍କ ବାପା କ'ଣ ଆଲୋଚନା କରାଯାଇଥିଲା ଏବଂ କ୍ୟାମେରା ଆଗରେ ସେ କ'ଣ ପ୍ରକାଶ କରିଥିଲେ, ସେଇ କଥା ମଧ୍ୟ ବର୍ତ୍ତମାନ ଆପଣ ଦେଖନ୍ତୁ।
ଗୋଟେ କୋମଳବତୀ ଶିଶୁକୁ ହତ୍ୟା କରିବା ଏବଂ ଅଖାରେ ପ୍ୟାକ୍ କରିକି ଫୋପାଡ଼ି ଦେବା ଘଟଣା ବର୍ତ୍ତମାନ ଗଣମାଧ୍ୟମରେ ବାହାରି ସାରିଛି। ସମସ୍ତେ ଏଇ ଘଟଣାକୁ ବର୍ତ୍ତମାନ ହେଉଛି, ଯଦି ଆମେ କହିବା, ନୟାଗଡ଼ ଜିଲ୍ଲାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। 5 ବର୍ଷ 6 ବର୍ଷର ଝିଅକୁ ହତ୍ୟା କରିକି ଗୋଟେ ଅଖାରେ ଫିଙ୍ଗିବା ଘଟଣା ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ସେଇ ସ୍ପଟରେ ମୁଁ ଆସିକି ପହଞ୍ଚିଛି ଯୋଉଠିକି ସେଇ ଝିଅକୁ ମାରି ଦିଆଯାଇଥିଲା, ଅଖାରେ ରଖାଯାଇଥିଲା। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ସେଇ ସ୍ପଟ ଯୋଉଠିକି ଯୋଉ ପରୀ ବୋଲି ଝିଅକୁ ଗୋଟେ ହତ୍ୟା କରାଯାଇଥିଲା ଏବଂ ତାପରେ ପରେ ବର୍ତ୍ତମାନ ହେଉଛି ଅଖାରେ ଫିଙ୍ଗି ଦିଆଯାଇଥିଲା। କିଛି ଦିନ ପରେ ଘର ଲୋକ ତାକୁ ଠାବ କରିଥିଲେ। ଇଏ ଯୋଉ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖାଯାଉଛି, ଏବେ ମଧ୍ୟ ଦେଖନ୍ତୁ, ସେହି ସ୍ପଟରେ, ସେହି ଜାଗାରେ ବର୍ତ୍ତମାନ ହାଡ଼ ବି ପଡ଼ିଛି ଆଉ ତାଙ୍କର ଯୋଉ ମୁଣ୍ଡ ବାହାରିଥିଲା, ତାଙ୍କର ସାର୍ଟ ବି ଗାୟବ ହେଇଥିଲା। ତ ଏଠି ବାସ୍ତବରେ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ସେଇ ଝିଅକୁ ହତ୍ୟା କରାଗଲା ଏବଂ କିଏ ହତ୍ୟା କଲା ଏବଂ କାହିଁକି କଲା? ଏହା ମଧ୍ୟରେ କୌଣସି ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାଯାଇନି ତ, ନା ତାଙ୍କୁ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଝିଅ ଉପରେ ରାଗ ସୁଯୋଗ ଯାଇ ଏଭଳିଆ କାଣ୍ଡ କାରନାମା କରାଗଲା? ଇଏ ଅତ୍ୟନ୍ତ ଗୋଟେ ନିନ୍ଦନୀୟ ଘଟଣା, ଏ ଅତ୍ୟନ୍ତ ଗୋଟେ ଦୁଃଖଦାୟକ ଘଟଣା। ଗୋଟେ କୋମଳମତୀ ଶିଶୁକୁ ହତ୍ୟା କରିକି ଅଖାରେ ଫିଙ୍ଗିଦେବା ଘଟଣାକୁ ବର୍ତ୍ତମାନ ପୋଲିସ କୋଭଳି ଭାବରେ ତଦନ୍ତ କରୁଛି ଆଉ ବର୍ତ୍ତମାନ ସୁଦ୍ଧା କାହାକୁ ଥାନାରେ ଅଟକ ରଖାଯାଇଛି ଏବଂ କ'ଣ ପଚରା ଉଚରା କରୁଛି, ଏ ତମାମ ଖବର ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆମ ସହିତ ସେଇ ସ୍ପଟରେ ଅଛନ୍ତି ଝିଅଙ୍କର ବାପା, ଆମେ ତାଙ୍କ ସହିତ ଆଲୋଚନା କରିବା ବାସ୍ତବରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଇନଭେଷ୍ଟିଗେସନ ହେଇଛି। ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ, କୁହନ୍ତୁ ଘଟଣା କ'ଣ ହେଇଥିଲା, ଏପର୍ଯ୍ୟନ୍ତ ସୁଦ୍ଧା କ'ଣ ପୋଲିସ ଆକ୍ସନ ନେଇଛି?
ଆଜ୍ଞା, ମୋ ନାଁ ଅଶୋକ କୁମାର ସାହୁ, ଗ୍ରାମ ଯଦୁପୁର, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ, ଜିଲ୍ଲା ନୟାଗଡ଼। ଗତ 14 ତାରିଖ ଦିନ ମୁଁ ନଥିଲି, ଗାଡ଼ି ନେଇକି, ଅଟୋ ନେଇକି ଭଡ଼ାରେ ଯାଇଥିଲି ନୟାଗଡ଼ ମେଡ଼ିକାଲକୁ। ସେଇ ସମୟରେ 10:30ରୁ 11ଟା କିମ୍ବା 11:30 ଏଇ ଭିତରେ ମୋ ଝିଅ ଖେଳୁଥିଲା ଏଇ ଘରର ଦାଣ୍ଡପଟ କାମନା ଘର ସେଇ ପିଣ୍ଡିରେ। ତାପରେ ସେଇ ଜେସିବି ପଛରେ ଖେଳୁଥିଲା। ୟା ଭିତରେ କେହି ତାକୁ ଉଠେଇକି ଗାୟବ କରି ନେଇ ତାକୁ କେଉଁଠି ରଖିଦେଇଛି। ଆମେ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ପାଇଲୁନି। ଏତେ ଏଫଆଇଆର୍ ବି ଥାନାରେ, ଟାଉନ ଥାନା, ସଦର ଥାନାରେ ଦିଆହେଇଛି, କିନ୍ତୁ କୌଣସି ପଦକ୍ଷେପ ପୋଲିସ ଏପର୍ଯ୍ୟନ୍ତ ଗ୍ରହଣ କରିପାରିଲେନି। ଠିକ୍ 10 ଦିନ ଦିନ ମୁଁ ଖୋଜାଖୋଜି କରି ସେ ଅଖାଟା ଠାବ କଲି। ଅଖାରୁ ତାର ମୁଣ୍ଡ, ତାର ଚୁଟି, ତାର ଗୋଡ଼ରେ ପିନ୍ଧିଥିବା ଫିତା, ତା ଦାନ୍ତ ଗୁଡ଼ାକ, କିଛି ହାଡ଼, ତାର ସାର୍ଟଟା ଥିଲା, କିନ୍ତୁ ତାର ପ୍ୟାଣ୍ଟଟା ନଥିଲା। ଆଉ ଆମକୁ ସନ୍ଦେହ ଲାଗିଲା ଯେ କେହି ତାକୁ ଅପହରଣ କରି, ଧର୍ଷଣ କରି ବସ୍ତାରେ ପ୍ୟାକ୍ କରି ଆଣି ପକାଇ ଦେଇଛି। ଏଥିପାଇଁ ଆମକୁ ସନ୍ଦେହ ଲାଗୁଛି ଏଇ ପଡ଼ିଶା ଘର ସେଇ ସେଠୀ ଘର କିମ୍ବା ସେଇ ବୀର, ସିଏ ଆମ ସାଥିରେ ଶତ୍ରୁତା କରିଥିଲା ଆଗରୁ।
ଆପଣ ଭାବୁଛନ୍ତି ବର୍ତ୍ତମାନ ଜଣକୁ ଅରୁଣ ବୋଥ୍ରା ଯିଏକି ଏସ୍ଆଇଟିର ମୁଖ୍ୟ, ଜଣକୁ ମୁଖ୍ୟ ଅଭିଯୁକ୍ତ ସଜେଇ ସରୋଜ ସେଠୀ, ତାକୁ ବର୍ତ୍ତମାନ ସବୁ ପ୍ରକାର ଜିନିଷ, ଗାମୁଛା ଜବତ ହେଇଛି ବୋଲି କହୁଛନ୍ତି। ବର୍ତ୍ତମାନ ଆଣିକି ବି ଡେମୋ ଦେଖେଇ ଅଖା ନେଇଛନ୍ତି। ତା ପୂର୍ବରୁ ତାକୁ ଭୁବନେଶ୍ୱର ନେଇକି ଜେରା କରିଥିଲେ। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତ ସେ ମୁଖ୍ୟ ଅଭିଯୁକ୍ତ ନା ତାକୁ ପରିକଳ୍ପିତ କାହାଣୀ କହି ତାକୁ ଦର୍ଶାଯାଉଛି? ତାପରେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ପ୍ରଥମରୁ ସିଏ ଖଦାଳ ସାହିକି ଯାଇଥିଲେ ଗୋଟେ ଦଳିତ ପିଲାକୁ ଫସିବା ପାଇଁ। ସିଏ ସାହିଟା ଯାକ ତାକୁ ବାଡ଼ିଆକୁ ତଡ଼ିଲେ, ଯାହାଫଳରେ ସେଠି ତାଙ୍କ ମୁଣ୍ଡରେ ହାତ ବୁଲେଇ ପାରିଲେନି।
ଆଉ ଧୋବାହାର ତାର ବାପା ନାହିଁ, ନିରୀହ ଟୋକା, ୟାକୁ ଫସେଇଛନ୍ତି। ଗାଁର କିଛି ମୁରବୀ ଲୋକ ଏଇ ପରୀ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି। ସେମାନେ ଅରୁଣ ସାହୁକୁ ଧରିକି କେସ୍ଟାକୁ ଗୋଟେ ନାଟକ ଚଲେଇଛନ୍ତି। କିନ୍ତୁ ପ୍ରକୃତ ଆସାମୀ ନିଶ୍ଚୟ ଧରାହେବ ଯେବେ CBI ଆସିବେ ଏବଂ CBI ତଦନ୍ତ ନିରପେକ୍ଷ ଭାବେ କରି ସେଇ ପ୍ରକୃତ ଆସାମୀମାନଙ୍କୁ ଧରିବେ। କିନ୍ତୁ ନିରୀହ ନିର୍ଦ୍ଦୋଷୀକି ଧରିକି ଦଣ୍ଡ ଦେବାକୁ ଆମେ ଚାହୁଁନୁ। ଯିଏ ପ୍ରକୃତ ଦୋଷୀ ସେ ଫାଶୀ ଦଣ୍ଡରେ ଦଣ୍ଡିତ ହେଉ। ଆମ ପରିକି ଯିଏ ନିର୍ମମ ଭାବେ ଟିକି ଟିକି କରି କାଟିକି ହାଣିକି ତାକୁ ମାରିଛି ଆଉ ତାର ଅଙ୍ଗ ତସ୍କରୀ କରିଛି, ସେଇମାନେ ହିଁ ଧରା ହୁଅନ୍ତୁ। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଏବଂ ଭାରତବାସୀଙ୍କୁ ବି ନିବେଦନ କରୁଛୁ ଯେ ପରୀକୁ ନ୍ୟାୟ ଦିଆଯାଉ।
ଆ ପୂର୍ବରୁ ଆପଣ ବହୁତ ଲୋକଙ୍କ ନାଁ ବି ନେଇଥିଲେ ଯେ ଏଇ ଲୋକ ଏଥିରେ ମାନେ ସମ୍ପୃକ୍ତ ଅଛନ୍ତି।
ସମ୍ପୃକ୍ତ ଅଛନ୍ତି।
ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ନା କରାଯାଇଛି?
ନାଇଁ ଆଜ୍ଞା, ସେମାନଙ୍କୁ ନାଁ ଠାଉକା କେବଳ ନେଇଛନ୍ତି। ଆଉ ଯେହେତୁ ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି, ମନ୍ତ୍ରୀଙ୍କ ପ୍ରେସର ପଡ଼ିଛି। ଆଉ ଅରୁଣ କଥା କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବିନି, କେବଳ ମନ୍ତ୍ରୀଙ୍କି ଆଉ ଆମ ସରକାରକୁ ସନ୍ତୁଷ୍ଟ କରିବି।
ଜନସାଧାରଣଙ୍କୁ ସନ୍ତୁଷ୍ଟ କରିପାରିବେ କେବଳ ମନ୍ତ୍ରୀ ଏବଂ ତାଙ୍କ ସରକାରଙ୍କୁ ସେ ସନ୍ତୁଷ୍ଟ ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ନାଇଁ। ଆଜ୍ଞା, ସେଇଥିପାଇଁ ସେ ଆସିଛନ୍ତି।
କ'ଣ
ଆମେ ଦାବି କରୁଛୁ ଯେ ନିରପେକ୍ଷ ଭାବେ ତଦନ୍ତ ହେଉ ଏବଂ CBI ତଦନ୍ତ ହେଉ, ଆଉ ମନ୍ତ୍ରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ, ଆଉ ଉପଯୁକ୍ତ ଦୋଷୀକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
CBI ତଦନ୍ତ ହେଲେ ଆପଣଙ୍କ ପରି ଆପଣ ନ୍ୟାୟ ପାଇବ।
ନିଶ୍ଚୟ, ନିଶ୍ଚୟ।
ଆପଣ ମଧ୍ୟ ତାର ଆଶ୍ୱସ୍ତି ଲାଭ କରିବେ।
ଆଜ୍ଞା, ନିଶ୍ଚୟ।
CBI ତଦନ୍ତରେ ଆପଣଙ୍କର ପୁରା ଭରସା ରହୁଛି କି?
ସମ୍ପୂର୍ଣ୍ଣ ଭରସା ରହୁଛି। କାହିଁକି ନା ମନ୍ତ୍ରୀ ଯେହେତୁ ବରଖାସ୍ତ ହେଲେନି କି ସେ ରିଜାଇନ୍ କଲେନି, ସେଥିପାଇଁ ମନ୍ତ୍ରୀ ପ୍ରେସରାଇଜ୍ କରୁଛନ୍ତି। ଆଗରୁ ବି ଥାନାକୁ ପ୍ରେସରାଇଜ୍ କରିକି ଆମକୁ ବହୁତ କଦର୍ଯ୍ୟ କରିଛନ୍ତି, ମାଡ଼ ବି ଖୁଆଇଛନ୍ତି ତାଙ୍କ ଥ୍ରୁ ମାଧ୍ୟମରେ। ସେଥିପାଇଁ ଆମେ ଚାହୁଁଛୁ ଯେ ନିରପେକ୍ଷ ତଦନ୍ତ ହେଉ, ଯାହାକି ଜଣେ ନିରପେକ୍ଷ ସଂସ୍ଥା ଆସୁ, କେନ୍ଦ୍ରୀୟ ସଂସ୍ଥା ଆମ ଓଡ଼ିଶାରେ ଆସିକି ସେ ତଦନ୍ତ କରୁ।
ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚିଛେ ନୟାଗଡ଼, ଯେଉଁଟାକି ସାରା ରାଜ୍ୟରେ ଏବଂ ସାରା ଦେଶ ବିଦେଶରେ ବି ହଇଚଇ ସୃଷ୍ଟି କରିଛି ଯେଉଁ ପରୀ ଘଟଣା। ପରୀ ଘଟଣାକୁ ନେଇ ଆମେ ଆଜି ଆସି ପହଞ୍ଚିଛେ ଏଠି। ଯେଉଁ ପୋଖରୀ ପାଖରେ ତାର ବସ୍ତାରେ ବନ୍ଧା ହୋଇ ଅଖାରେ ପଡ଼ିଥିଲା ତାର କେହି ଖଣ୍ଡ ହାଡ଼ ଏବଂ ତାର ଖପୁରୀ ଏବଂ ଚୁଟି ଏବଂ ତାର ଫ୍ରକ୍। ବର୍ତ୍ତମାନ ଏଇ ପୋଖରୀକୁ 2 ଦିନ ତଳେ SIT ଶୁଖେଇଥିଲା। SIT ଶୁଖେଇଲା ପରେ ତାର ଲେଗିନ୍ସ କିଛି ବାହାରିଥିଲା ଏବଂ ଏଠି ତାର କିଛି ଦୂର ପାଖରେ ମୁଖ୍ୟ ଅଭିଯୁକ୍ତ ଯିଏ ତାର ସରୋଜ ସେଠୀ, ତାର ଘର ମଧ୍ୟ ଅଛି ଏ ପାଖରେ, ତାକୁ ଗିରଫ କରାଯାଇଛି। ପରୀର ବାପା ମା ଯେଉଁଠି ଅଛନ୍ତି, ଆମେ ସେଇ ପୋଖରୀ ପାଖରୁ ଯେଉଁଠୁ ପରୀର ହାଡ଼ ଜବତ ହେଇଥିଲା ତା ପାଖରୁ ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଯାହାକୁ କି ବର୍ତ୍ତମାନ SIT ମୁଖ୍ୟ ଅଭିଯୁକ୍ତ ସଜେଇ ସରୋଜ ସେଠୀ, ତା ଘର ପାଖରୁ ମଧ୍ୟ ଆସିଲୁ। ଏବେ ଆସି ଆମେ ପହଞ୍ଚିଛୁ ପରୀର ବାପା ମାଆଙ୍କ ପାଖରେ। ଆମେ ତାଙ୍କ ମାଆଙ୍କଠୁ ପ୍ରତିକ୍ରିୟା ନେବା, ସେ କେତେ ମାତ୍ରାରେ SIT ଉପରେ ତାଙ୍କର ଭରସା ଅଛି ଏବଂ ଯେଉଁ ସରୋଜ ସେଠୀକି ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସଜେଇ ଆଜି ଅଖା ନେଇଛନ୍ତି, କାଲି ଗାମୁଛା ନେଇଥିଲେ, 3 ଦିନ ତଳେ ପୋଖରୀରୁ ପାଣି ଶୁଖେଇ ଲେଗିନ୍ସ ମଧ୍ୟ ଜବତ କରିଥିଲେ, ତାପରେ କେତେ ଭରସା ଅଛି ପରୀର ମାଆଙ୍କର, ଆମେ ତାଙ୍କଠୁ କିଛି ଶୁଣିନେବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ ଯେଉଁ ଆଜି ବି ଅଭିଯୁକ୍ତ ଯେଉଁ ସରୋଜ ସେଠୀ ବୋଲି ଅଭିଯୁକ୍ତ, ଯାହାକୁ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସଜେଇଛନ୍ତି SIT Bothra, ତାପରେ ଏବେ ଆଜି ଆଣିକି ତାଠୁ ଅଖା ନେଇକି ଯାଇଛନ୍ତି, କାଲି ବି ଗୋଟେ ଗାମୁଛା ନେଇଥିଲେ, ତା ବର୍ତ୍ତମାନ ତାକୁ ମୁଖ୍ୟ ଅଭିଯୁକ୍ତ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଯେଉଁ ବୋଥ୍ରା କହୁଛନ୍ତି ଯାହା କିଛି, ସେଇଟା ସତ ନା ତାର କିଛି ପରିକଳ୍ପିତ କାହାଣୀ?
ଆଜ୍ଞା, CBI ତଦନ୍ତ ହଉ, ଯିଏ ନିର୍ଦ୍ଦୋଷୀ ନିର୍ଦ୍ଦୋଷୀ ଦଣ୍ଡ ନ ମିଳୁ, ଦୋଷୀକି ଫାଶୀ ଦଣ୍ଡରେ ଦଣ୍ଡିତ କରୁ।